ଭିଜିଲାନ୍ସ ଚଢ଼ାଉ ବେଳେ ବରଗଡ଼ ଅବକାରୀ ଅଧୀକ୍ଷକଙ୍କ ଠାରୁ ଠାବ ହେଲା 1.5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଗତକାଲି ଦିନ ତମାମ ଭିଜିଲାନ୍ସ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗେଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଥିଲେ ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ 1,55,34,970 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି। ସେ ଭିତରେ ରହିଛି ସମ୍ବଲପୁର ଦାନିପାଲି ଘର, ବୁର୍ଲାର 2 ମହଲା କୋଠା, ବଲାଙ୍ଗୀର ଘର, ସୁବର୍ଣ୍ଣପୁର ରାମପୁରର ଘର, ଯାହାର ମୂଲ୍ୟ 95,81,851 ଟଙ୍କା ହେବ। ସେହିପରି 23,80,000 ଟଙ୍କାର ମୂଲ୍ୟବାନ ସାମଗ୍ରୀ, ଆସବାବପତ୍ର, ଇଲେକ୍ଟ୍ରୋନିକ୍ସ ଗେଜେଟ୍, ସୁନା ରୂପା, ଚାରିଚକିଆ ଗାଡ଼ି ଓ ମୋଟରସାଇକେଲ ଆଦି ରହିଛି। ବର୍ଗେଙ୍କ ନାଁରେ ଭିଜିଲାନ୍ସ ପାଖରେ 33 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ବ୍ୟାଙ୍କରେ ବର୍ଗେଙ୍କ ନାଁରେ ଏହିସବୁ ଟଙ୍କା ଜମା ରହିଛି ବୋଲି ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଆମେ ବର୍ତ୍ତମାନ ସିଧାସଳଖ ଯିବା। ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ। ଗୁଣମଣି, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନର ସ୍ଥିତି କ'ଣ? ଅନେକ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଗତକାଲି ଦିନ ତମାମ ମଧ୍ୟ ଚଢ଼ାଉ ଜାରି ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। କିନ୍ତୁ ବର୍ଗେ ମଧ୍ୟ ଗତକାଲି ଆମକୁ ଯେଉଁ ସାକ୍ଷାତକାର ଦେଇଥିଲେ ବା ଆମେ ତାଙ୍କଠୁ ଯାହା ଶୁଣିଥିଲେ, ସିଏ କହିବା କଥା ଥିଲା କି ତାଙ୍କର ଯେଉଁ ଚାଷ ଜମି ଥିଲା ସେଥିରୁ ତାଙ୍କୁ ଏ ଟଙ୍କା ମିଳିଛି। ପୈତୃକ ସମ୍ପତ୍ତି କଥା ସେ ମଧ୍ୟ କହିଥିଲେ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି କଥା ବାବଦରେ ସେ କହିଥିଲେ କି ମୋ ନାଁରେ ଗୋଟେ ମିଛ ଆଲିଗେସନ ଆସିଛି ବା ମୋ ନାଁରେ ମିଥ୍ୟା ଅଭିଯୋଗ କରାଯାଇଛି ବୋଲି କହିଥିଲେ।
ହଁ, ଦେଖନ୍ତୁ, କଳା ସମ୍ପତ୍ତି ତାଲିକା ଲେଖି ଲେଖି କଲମର କାଳି ସରିଗଲା ଏବଂ ପଇସା ଗଣି ଗଣି ହାତ ଥକିଗଲା। ସିଧା ସିଧା କଥା, ଆମେ ଭିଜିଲାନ୍ସ ଅଫିସରେ ଅଛୁ, ଭିଜିଲାନ୍ସ ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି, ତାଙ୍କର ସିଧା ସିଧା ପ୍ରତିକ୍ରିୟା ନେବା। ସାର୍, ଗତକାଲି ଯାହା ହିସାବ ଦେଇଥିଲେ 1 କୋଟି 53 ଲକ୍ଷ ନା 1.5 କୋଟି ଉର୍ଦ୍ଧ୍ୱ ପଇସା, ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି ଏବଂ ଅଧିକା କ'ଣ ତଥ୍ୟ ମିଳିପାରୁଛି?
ନାଇଁ, ଆମର ଯାହା ଡକୁମେଣ୍ଟ ଆମେ କାଲି ଯେଉଁ ହାଉସ୍ ସର୍ଚ୍ଚ ସମୟରେ ଅବଟେନ୍ କରିଥିଲୁ, ତାର ଥରୋ ସ୍କ୍ରୁଟିନି ଆମେ ବର୍ତ୍ତମାନ କରୁଛୁ। ସୋଫାର୍ ଆମେ 1,55,34,970 ଟଙ୍କାର ପ୍ରପର୍ଟିଜ୍ ଆମେ ଠାବ କରିଛୁ। ତା ଭିତରେ ଅଛି ଆମର ତାଙ୍କର ଘର, ଚାରିଟା ଘର, ବାକି ତାଙ୍କର bank balance, deposit in various insurance companies, ବାକି ready cash, gold ornaments etcetera ଆମର ବର୍ତ୍ତମାନ ସୁଦ୍ଧା ପାଇଛୁ। ଆମର ଯେତିକି ଡକୁମେଣ୍ଟ ଆଣିଥିଲୁ, ତାକୁ ବର୍ତ୍ତମାନ ଆହୁରି ସ୍କ୍ରୁଟିନି କରୁଛୁ, ଫର୍ଦର ସ୍କ୍ରୁଟିନି କରୁଛୁ। ତାଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ଆମେ ରେକର୍ଡ଼ିଂ କରୁଛୁ। ଏଣୁ ଆମେ ଆଶା କରୁଛୁ ଆହୁରି ଏ ପ୍ରପର୍ଟି ଆହୁରି କିଛି ବଢ଼ିବାର ଆଶା ଅଛି।
ସାର୍, ନିଶ୍ଚିତ ଭାବରେ ତ କଥା ହେଉଛି ୟାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇପାରେ ଆଗାମୀ ଦିନରେ, କ'ଣ ଆଶା କରିବେ ଦର୍ଶକ? ଯାହା ସମସ୍ତଙ୍କର ଗୋଟେ ଆଶା ରହିଛି ନିଶ୍ଚୟ, ଏଭଳି ଏକ ମାନେ କରପସନ୍ ଯେହେତୁ ଧରା ପଡ଼ିଛି, ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି ଆଶା କରିବେ।
ନାଇଁ, ଆମେ ତ ଯାହା ଲିଗାଲି ଯାହା ଆକ୍ସନ୍ ନେବା କଥା, ଆମେ ସେ ଆକ୍ସନ୍ ନିଶ୍ଚୟ ନେବୁ। ଆମେ ସେଥିରେ କିଛି ଭାବିବାର ନାହିଁ। ତେଣୁ ଆମର ତଦନ୍ତ ସରିଲା ପରେ ଆମେ ସେଇଟା ଆପଣଙ୍କୁ କହିପାରିବୁ ଯେ ଆମେ କ'ଣ କରିବୁ।
ସାର୍, ଇଏ ବାର୍ଗେ ରହିଛନ୍ତି, ଗୋଟେ ଲକ୍ଜରିୟସ୍ ଲାଇଫ୍ ବିତାଉଥିଲେ ନା ନାହିଁ?
ହଁ, he is maintaining a very luxurious life.
ନିଶ୍ଚିତ ଭାବରେ ମୌସୁମୀ, ଶୁଣୁଥିଲେ ଯେମିତି ଯେଉଁ ବାର୍ଗେ ରହିଥିଲେ, ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ସେ, ଆଉ ତାଙ୍କର ସମ୍ପତ୍ତି ତାଲିକା ଯେମିତି 1 କୋଟି 53 ଲକ୍ଷରୁ ଉର୍ଦ୍ଧ୍ୱ ବାହାରିଛି, ଆଗକୁ ମଧ୍ୟ ଯେହେତୁ ସ୍କ୍ରୁଟିନି ଚାଲିଛି, ଏ ସମ୍ପତ୍ତି ତାଲିକା ଆଗକୁ ଆହୁରି ବଢ଼ିବ ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ବିଭିନ୍ନ ଜାଗାରେ ରେଡ୍, 8 ଜାଗାରେ ରେଡ୍ ହେଇଛି, ସବୁ କାଗଜପତ୍ରର ମଧ୍ୟ ସ୍କ୍ରୁଟିନି ଚାଲିଛି, ଏ ତାଲିକା ଆହୁରି ଲମ୍ବିବ ଏବଂ ସମ୍ପତ୍ତି, କଳା ସମ୍ପତ୍ତି ମଧ୍ୟ ଆହୁରି ବାହାରିବ।
ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହୁଛି କି ବର୍ତ୍ତମାନ ଯେହେତୁ ସ୍କ୍ରୁଟିନି ଚାଲିଛି ଏବଂ ଏଇ ସଂଖ୍ୟା, ଏ ଯେଉଁ ଅର୍ଥରାଶି ରହିଛି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା ରହିଛି, ତାହା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲା ଆମ ସହିତ, ସିଧାସଳଖ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।